ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ଫୁଲବାଣୀ ସହର। ଫୁଲବାଣୀର ମା ନାରାୟଣୀ ଠାକୁରାଣୀ ଯାତ୍ରାରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ନଗର ପରିକ୍ରମା ଶେଷ ଦିନରେ ପରମ୍ପରା ଅନୁଯାୟୀ ମାଷ୍ଟରପଡ଼ାରେ ଭୋଗ ଆଳତି ଲାଗି ହୋଇ ଚାଇନା ମାର୍କେଟକୁ ଯାଇଛନ୍ତି ଭୋଗ ଆଳତି ପାଇଁ। ସୋମବାର ବିଳମ୍ବିତ ରାତି ଯାଏଁ ମା ଠାକୁରାଣୀ ସହର ପରିକ୍ରମା କରିଥିଲେ। ନିଜ ମନ୍ଦିରକୁ ଫେରିଯିବେ ମା ଠାକୁରାଣୀ। ଫୁଲବାଣୀର ମା ଠାକୁରାଣୀ ଯାତ୍ରା ପାଇଁ ସହର ଏବେ ଉତ୍ସବ ମୁଖର। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ମାଙ୍କୁ ଭୋଗ ଆଳତି କରାଯାଉଛି। ସମସ୍ତ ଶ୍ରଦ୍ଧାଳୁମାନେ ମାଙ୍କଠାରେ ଶୁଭ ମନାସିଛନ୍ତି। ମାଙ୍କ ଆଗରେ ନାନା ବେଶ, ନୃତ୍ୟ, ବାଦ୍ୟ ଦଳ ପ୍ରକମ୍ପିତ କରିଛନ୍ତି।
ହଁ, ଫୁଲବାଣୀ ଠାକୁରାଣୀ ଯାତ୍ରା ଚାଲିଛି। ସମଗ୍ର ଜିଲ୍ଲା ଉତ୍ସବ ମୁଖର ହୋଇଉଠିଛି। ଖୁବ୍ ସୁନ୍ଦର ଭାବେ ଆମେ ସମସ୍ତେ ଏନ୍ଜୟ କରୁଛୁ। ଦୂର ଦୂରାନ୍ତରେ ଯେଉଁଠି ପରିବାରର ସମସ୍ତଙ୍କର କୁଣିଆ ମୈତ୍ର ସବୁ ଅଛନ୍ତି, ଆସିଯାଇଛନ୍ତି। ଆଉ ପ୍ରତିଦିନ ଆମେ ସନ୍ଧ୍ୟାରେ ମୀନା ବଜାର ଯାଉଛୁ ପିଲାମାନଙ୍କୁ ନେଇକି। ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ରାମଦୋଳି, ବିଭିନ୍ନ ପ୍ରକାର ଖେଳଣା ସାମଗ୍ରୀ, ବହୁତ ପ୍ରକାର ଜିନିଷପତ୍ର ମିଳୁଛି। ସ୍ତ୍ରୀ ଲୋକମାନେ, ପିଲାମାନେ ଆମେ ସେଇ ବହୁତ ଏନ୍ଜୟ କରୁଛୁ। ତା ଛଡ଼ା ମାଆଙ୍କ ପାଖରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି ସବୁଦିନେ। ଭଜନ ସନ୍ଧ୍ୟା, ବହୁତ ପ୍ରକାର ସାମାଜିକ ନାଟକ ଫାଟକ ମଧ୍ୟ ହେଉଛି। ତା ଛଡ଼ା ଆମର ଯେଉଁ ମେଲୋଡ଼ି ହେଉଛି, ବହୁତ ଆର୍ଟିଷ୍ଟ ବାହାରୁ ଆସୁଛନ୍ତି, ତାକୁ ମଧ୍ୟ ବହୁତ ଜଣ ଉପଭୋଗ କରୁଛନ୍ତି। ସମଗ୍ର ଜିଲ୍ଲାରେ ଯୁଆଡ଼େ ଦେଖିବେ ଆପଣ, ପୁରା ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ଆମେ ପ୍ରତିଦିନ ଦିନସାରା ଯେତେ କାମ ଯାହା ଥିଲେ ବି ସନ୍ଧ୍ୟାବେଳେ ବାହାରି ଯାଉ ପିଲାମାନଙ୍କୁ ନେଇକି, ଆଉ ଖୁବ୍ ମଜାରେ ଯେମିତି ଲାଗେ ଯାତ୍ରା ମା ବୁଲୁଛନ୍ତି, ସମସ୍ତେ ଆମେ ଆନନ୍ଦରେ ତାକୁ ଉପଭୋଗ କରୁଛୁ। ହଁ, ସବୁଥର ସେମିତି ମାଷ୍ଟରପଡ଼ା ଛକରେ ସେଠି ମା ଟିକେ ରହିକି ଯାଆନ୍ତି, ଚାଇନା ମା ବଜାର ଯାଆନ୍ତି। ସେଇଠି ସବୁ ସାହିରୁ ସବୁଠୁ ସ୍ତ୍ରୀ ଲୋକମାନେ ଆସନ୍ତି, ଝିଅମାନେ ଆସନ୍ତି। ସେଠି ଆମେ ମାଆଙ୍କୁ ଆରାଧନା କରୁ, ଭୋଗ ବଢ଼ା ହୁଏ। ସେ ଗୋଟେ ଅଲଗା ପ୍ରକାର ଆନନ୍ଦ। ଆମେ ଛୋଟବେଳୁ ସେସବୁ ଦେଖି ଆସିଛୁ ଆଉ ସେଇ ପରମ୍ପରା ଚାଲିଛି, ଆଗକୁ ମଧ୍ୟ ଚାଲିବ। ମା ସମସ୍ତଙ୍କର ମଙ୍ଗଳ କରିବେ।
ଫୁଲବାଣୀରେ ପ୍ରତି 2 ବର୍ଷରେ ଥରେ ଠାକୁରାଣୀ ଯାତ୍ରା, ମା ନାରାୟଣୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୁଏ। ଆମେ ଯେଉଁଠି ଯାହା ଥିଲେ ବି ଆମେ ଆସୁ ମାଆଙ୍କ ଦର୍ଶନ ଲାଗି। ମାସର ଶେଷ, ମାନେ ଯାତ୍ରାର ଶେଷ ସମୟରେ ମାଷ୍ଟରପଡ଼ା ଛକରେ ଆମେ ଯାଇ ଠାକୁରଙ୍କୁ ଦର୍ଶନ କରି ତାଙ୍କର ଭୋଗ ସାରି କୃପା ଲାଭ କରୁ ମାଆଙ୍କର। ବହୁତ ଧୁମଧାମରେ ପାଳନ ହେଉଛି। ଆମେ ସବୁ ଏନ୍ଜୟ କରିକି ଆସିଲୁ। ମୀନା ବଜାର, ମେଲୋଡ଼ି, ଠାକୁରଙ୍କୁ ଦେଖିକି ଆସିଲୁ। ଆଉ ମାଷ୍ଟରପଡ଼ା ଛକରେ ଯେଉଁ ଅନୁଷ୍ଠିତ, ସେଠି ଭୋଗରାଗ କରି ଆମେ ମାଆଙ୍କ କୃପା ଲାଭ କଲୁ।
ଅନ୍ୟପଟେ ସହରର ସବୁ ରାସ୍ତାଘାଟ ରଙ୍ଗ ବେରଙ୍ଗ ଆଲୋକରେ ଝଲସୁଛି। ମେଢ଼, ତୋରଣ ଓ ଆଲୋକମାଳା ସହିତ ସାଜସଜ୍ଜାରେ ପୂରି ଉଠିଛି ସହର। ମୀନା ବଜାରରେ ନାହିଁ ନଥିବା ଭିଡ଼। ସେହିପରି ନାରାୟଣୀ ଯାତ୍ରା ପଡ଼ିଆରେ ମଞ୍ଚ ନାଟକ, ଭଜନ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କରୋନେସନ ପଡ଼ିଆରେ ମେଲୋଡ଼ି, ଷ୍ଟାଡିୟମରେ ଅପେରା ଦର୍ଶକଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ସହରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ପରିବାର ସହ ବୁଲୁଛନ୍ତି, ଖୁସି ମନାଉଛନ୍ତି ସମସ୍ତ ଶ୍ରଦ୍ଧାଳୁ।
ମୁଁ ତ ଏଠି ଆକ୍ଚୁଆଲି ରହେ, ପିଲାବେଳୁ ଏଇସବୁ ସଂସ୍କୃତି ସହିତ ଜଡ଼ିତ ଅଛି। ଆଉ ଯେତେ ବାହାରକୁ ଗଲେ ମଧ୍ୟ ଠାକୁରାଣୀ ଯାତ୍ରା ସମୟ ଆସିଲେ ଆମ ମନ ବ୍ୟାକୁଳ ହୋଇ ଉଠେ କନ୍ଧମାଳ ଆସିବା ପାଇଁ। ଆଉ ଯେତେ ସମୟ ଥିଲେ, ଯେତେ କାମ କାର୍ଯ୍ୟବ୍ୟସ୍ତ ଥିଲେ ମଧ୍ୟ 2 ଦିନ 3 ଦିନ ସମୟ ବାହାର କରିକି ଠାକୁରାଣୀକୁ ନ ଦେଖିଲେ ମନ ତୃପ୍ତି ହୁଏନି। ଆଉ ଯେତେବେଳେ ଆମର ପ୍ରଥମେ ଆବାହନ ହୁଏ, ସେ ସମୟର ପଟୁଆର ବେଶଭୂଷା, ସଂସ୍କୃତି ପରମ୍ପରା ସବୁ ଦେଖି ଆମେ ପିଲାବେଳୁ ବଢ଼ି ଆସିଛୁ। ଆଉ ଏଇଟା ତ ଆମର ଠାକୁରାଣୀ ଯାତ୍ରା ଓଡ଼ିଶା ପ୍ରସିଦ୍ଧ। କନ୍ଧମାଳରେ ପ୍ରତି 2 ବର୍ଷରେ ହୁଏ। ଆବାହନ ଆଉ ମେଲାଣି ଯେଉଁ ହୁଏ, ସେ ସମୟ ଗୁଡ଼ା ଆମେ ପୁରା ଉପଭୋଗ କରିବା ପାଇଁ ସବୁବେଳେ ଚାହୁଁ। ବିଭିନ୍ନ ବାଜା, ନାଟ, ପଟୁଆରା, ବାହାରୁ ବିଭିନ୍ନ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଥିବା ବିଭିନ୍ନ ଜାଗାରୁ ଲୋକମାନେ ଆସନ୍ତି। ସେସବୁ ପଟୁଆର ମେଲାଣି ଦେଖିବା ପାଇଁ, ଚମତ୍କାର ଦୃଶ୍ୟ ଦେଖିବା ପାଇଁ ଆମେ ପୁରା ବ୍ୟାକୁଳ ହେଇଥାଉ। ଆଉ ଏତେ ଲୋକ, ଏତେ ଭିଡ଼ ମାଧ୍ୟମରେ ଯେଉଁ ସୁରୁଖୁରୁରେ ଠାକୁରାଣୀ ଯାତ୍ରା ବି ସମ୍ଭବ ହେଇପାରୁଛି, ସେଇଟା ବି ଆମର ଜିଲ୍ଲା ପ୍ରଶାସନଙ୍କର ଆଉ ମିଡ଼ିଆ ଭାଇମାନେ କି ଆମର ଅନ୍ୟ ଯେଉଁମାନେ ସହଯୋଗୀ କର୍ମଚାରୀ, ବିଭିନ୍ନ ଭଲେଣ୍ଟିୟର, ସେମାନଙ୍କୁ ବି ସାଧୁବାଦ ଯେ ଏତେ ସୁନ୍ଦର ପରମ୍ପରାକୁ ସେମାନେ ମେଣ୍ଟେନ୍ କରି ଆସିଛନ୍ତି, ବର୍ଷ ବର୍ଷ ଧରି ଚାଲିଛି। ଆଉ ପଟୁଆର ତ ନିଶ୍ଚୟ ସୁନ୍ଦର ଥିଲା। ଶେଷ ଦିନଟା ସବୁବେଳେ ଆମର ଚାଇନା ମାର୍କେଟଟା ଶେଷ ହୁଏ। ଲାଷ୍ଟ ଦିନ ଯେତେବେଳେ ଆସନ୍ତି, ମୁଁ ତ ଏଥର ମୂଳରୁ ଆସିପାରିନଥିଲି, ଶେଷ ସମୟରେ ଆସିଲି। କାଲି ଦେଖିଲି ବହୁତ ସୁନ୍ଦର ପଟୁଆର ଥିଲା। ଆଉ ଆମ ଘର ପାଖ ସାହି ଦେଇକି ଯେତେବେଳେ ସର୍ବମଙ୍ଗଳା ପ୍ରେସ୍ ଛକରେ ସବୁବେଳେ ଗୋଟିଏ ଦିନ ରୁହନ୍ତି, ସେଇଟା ରହିକି ପୁଣି ଚାଇନା ମାର୍କେଟ ହେଇକି ଫେରନ୍ତି। ସେ ସମୟର ପୁରା ଅଦ୍ଭୁତ ଦୃଶ୍ୟ ସେସବୁ ଦେଖିବାଟା।
ମାଙ୍କ ଯାତ୍ରା ପାଇଁ ସହର ବଜାର, ଗାଁ ଗଣ୍ଡା ଉତ୍ସବ ମୁଖର ହୋଇଉଠିଛି। ମଙ୍ଗଳବାର ରାତିରେ ମା ନାରାୟଣୀ ଫେରିବେ ନିଜ ମନ୍ଦିରକୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।